ଜରୁରୀ ଘୋଷଣା। ଏତଦ୍ୱାରା ଝାରସୁଗୁଡ଼ା ପୌରାଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀର ଦ୍ୱିତୀୟ ପ୍ରବାହ ଓ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଏବଂ କରୋନା ମହାମାରୀର କଟକଣା ଅନୁଯାୟୀ ସାମାଜିକ ଦୂରତା ବଜାୟ ରଖିବା ସ୍ୱରୂପ ଶୁକ୍ରବାର ବଜାରକୁ ବନ୍ଦ କରିଦିଆଯାଇଅଛି। ଶୁକ୍ରବାର ବଜାରରେ ବସୁଥିବା ବ୍ୟବସାୟୀମାନେ ଝଣ୍ଡା ଚୌକ, ସରବାଲ ଦୁର୍ଗା ମଣ୍ଡପ, କକ୍ସ କଲୋନୀ ସ୍କୁଲ ପାଖ, କାଳୀମନ୍ଦିର ରୋଡ, ବଢ଼େଇମୁଣ୍ଡା ଛକ, ଇଣ୍ଡଷ୍ଟ୍ରିଆଲ ଛକ, ବିଟିଏମ୍ ଯାତ୍ରା ପଡ଼ିଆ ଇତ୍ୟାଦି ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଅଛି। ଏଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ନିକଟସ୍ଥ ବଜାରରୁ ପନିପରିବା ଇତ୍ୟାଦି କିଣିପାରିବେ। ସମସ୍ତ ଦୋକାନ ବଜାର ସକାଳ 7 ଘଣ୍ଟାରୁ ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ। ଏଣୁ ସମସ୍ତେ ମାସ୍କ ପରିଧାନ କରି ସାମାଜିକ ଦୂରତା ରକ୍ଷା କରି କିଣାବିକା କରନ୍ତୁ। ଏହାର ଖିଲାପ ହେଲେ କରୋନା ମାର୍ଗଦର୍ଶିକା ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଝାରସୁଗୁଡ଼ା ପୌର ପରିଷଦ।
ମାଇସେଲ୍ଫ ଡାକ୍ତର ମୀନାକ୍ଷୀ ପ୍ରଧାନ। ମୁଁ ରିସେଣ୍ଟଲି ସଞ୍ଜୀବନୀ ହସ୍ପିଟାଲରେ ଜଏନ୍ କରିଛି। It is a very good family hospital. ଏଠି ସବୁ ଫ୍ୟାସିଲିଟିଜ୍ ଅଛି, ଲାଇକ୍ ଅଲ୍ଟ୍ରାସାଉଣ୍ଡ, ଲାପ୍ରୋସ୍କୋପି, ଏଣ୍ଡୋସ୍କୋପି, ସବୁ ଫ୍ୟାସିଲିଟିଜ୍ ଅଛି, ସିଟି ସ୍କାନ୍ ଅଛି। ମୁଁ MBBS degree Bir Surendra Sai Institute of Medical କଲେଜରୁ କରିଛି। ତାପରେ MD degree in gynecology also from VSS Medical College, Burla କରିଛି। ପୋଷ୍ଟ ଗ୍ରାଜୁଏସନରେ ମୁଁ ଗଭର୍ଣ୍ଣମେଣ୍ଟରେ 5 ବର୍ଷ ସର୍ଭିସ୍ କରିଥିଲି, କୁଚିଣ୍ଡାରେ ସର୍ଭିସ୍ କରିଥିଲି। ତାପରେ ମୁଁ TRL ହସ୍ପିଟାଲରେ 13 ବର୍ଷ ସର୍ଭିସ୍ କରିଥିଲି। ତାପରେ ମୁଁ ସଞ୍ଜୀବନୀ ହସ୍ପିଟାଲରେ ଜଏନ୍ କରିଛି। It is a very very good hospital for improvement and it is a very good hospital in this locality to provide service, all modern facilities to the patients, ଯେଉଁଟାକି ମୁଁ ଏଠି ରହିଲା ପରେ ପେସେଣ୍ଟମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଯେତେ ଫ୍ୟାସିଲିଟିଜ୍ ହସ୍ପିଟାଲ ଆଭେଲେବିଲିଟି ଅଛି, ସେଇ ସର୍ଭିସ୍ ଆମେ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ମୋର 17 years post PG experience ଅଛି। ମେନଲି ଆମର ଅବଷ୍ଟେଟ୍ରିକ୍ କେସେସ୍, ଯେଉଁଟା କ୍ରିଟିକାଲ୍ କେସେସ୍, ହାଇ ରିସ୍କ କେସେସ୍ରେ ସେଟା ଆମେ ପ୍ରାୟ ଡିଲ୍ କରିଛୁ ସେଟା। ତାପରେ ଅଲ୍ଟ୍ରାସାଉଣ୍ଡ ୟା laparoscopy, any kind of patient ଆମେ ଟ୍ରିଟମେଣ୍ଟ କରିପାରିବୁ।